ସକାଳ ହେଇସାରିଥିଲା ଆଉ ସେମିତି କିଛି ଖାସ୍ କାମ ବି ନଥିଲା। ତ ସେତେବେଳେ ମୁଁ ନେଇଥିଲି ହାତକୁ ମୋ ଫୋନ୍। ଫୋନ୍ ଧରୁ ଧରୁ ଛୁଆ ହଉ ବଡ଼ ହଉ ଖୋଲିଥାନ୍ତି ୟୁଟ୍ୟୁବ୍। ୟୁଟ୍ୟୁବ୍ ଖୋଲୁ ଖୋଲୁ ରିସେଣ୍ଟଲି ସରିଥିବା ଅଲମ୍ପିକ୍ସର ସବୁ ଭିଡ଼ିଓ ସାମ୍ନାକୁ ପଳେଇ ଆସିଲା। ଭାଇ, ଇଣ୍ଟରେଷ୍ଟିଂ ଲାଗିଲା ଭିଡ଼ିଓ, ଡେରି ନକରି ମୁଁ ଦବାଇଦେଲି ସୁଟିଂ ଭିଡ଼ିଓରେ। ସୁଟିଂ ଭିଡ଼ିଓ ଦେଖୁ ଦେଖୁ ଏତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଭାବିଲି ଚାଲ ସୁଟିଂ କରିବା। ପୁରୁଣା କାଳିଆ ଗୋଟେ ସ୍ପୋର୍ଟସ୍ ଗନ୍ ଧରିକି ବାହାରି ପଡ଼ିଲା ମୋ ବାରିପଟକୁ। ତ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେଲା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଭାଇ, ଏବେ ଚାଲିଥିଲା ଆମର ଅଲମ୍ପିକ୍ସ। ତ ଅଲମ୍ପିକ୍ସର କ'ଣ ହେଇଥିଲା ନା, ବିଭିନ୍ନ ପ୍ରକାର ସବୁ ଗେମ୍ ଥିଲା। ତ ସେଇ ଗେମ୍ରୁ ଟିକେ ଇନ୍ସପାୟାର୍ଡ଼ ହେଇ ତ ଆମେ ଷ୍ଟାର୍ଟ କରିବା ଆଜି ସୁଟିଂ ଗେମ୍। ତ ଆମ ପାଖରେ ଅଛି ଗୋଟେ ହାତ ତିଆରି ସୁଟିଂର ଗୋଟେ ଟାର୍ଗେଟ୍ ଅଛି ଆଉ ଗୋଟେ ଏୟାର। ତ ଦେଖନ୍ତୁ, ଟାର୍ଗେଟ୍ କିଛି ଏମିତି ପ୍ରକାର ରହୁଛି, ଯେଉଁଠିକି ଆମର 10 ପଏଣ୍ଟ ଅଛି, 9 ପଏଣ୍ଟ ଅଛି, 8 ଅଛି, 7, 6 ଆଉ 5 ଅଛି। ତ ଏଇ ଭିତରେ ଯିଏ ତିନିଟା ଟାର୍ଗେଟ୍ ଭିତରେ ଯିଏ ଅଧିକ ନମ୍ବର ସୁଟ୍ କରିବ, ସିଏ ହେବ ୱିନର୍, ଆଜିର ୱିନର୍। ତ ଆମେ ମୋ ଆଉ ମୋ ଭାଇ ଦୁଇ ଜଣ ଯାକ ଆମେ ସୁଟ୍ କରିବୁ, ଦେଖିବା କାହାର କେତେ ପଏଣ୍ଟ ରହୁଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ୟୁନିକ୍ ଅଛି। ତ ଦେଖନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ନୂଆ ନୂଆ ସବୁ ଆମ ଚ୍ୟାନେଲରେ ଏମିତିକା ଭିଡ଼ିଓ। ତ ଏବେ ଆମେ କ'ଣ କରିବା ନା, ଟାର୍ଗେଟକୁ ଗୋଟେ ଜାଗାରେ ଫିକ୍ସ କରିଦେବା। ସେମିତି କିଛି ସ୍ପେଶାଲ୍ ଫିକ୍ସ କରିବା ପାଇଁ ତ ନାହିଁ। ଦେଖିବା, ଟାର୍ଗେଟ୍ ଯଦି ଆମେ ଏଇଠି ଫିକ୍ସ କରିପାରିଲେ। ତ ଦେଖନ୍ତୁ, କ୍ଲିପ୍ ଲଗେଇ ଆମେ କିଛି ଟାର୍ଗେଟକୁ ଏମିତି ଭାବରେ ଲଗେଇ ଦେଇଛୁ। ତ ଟାର୍ଗେଟ୍ ରହୁଛି ସେଠି ଆଉ ଆମେ ସୁଟ୍ କରିବୁ ଏଇଠି। ଦେଖନ୍ତୁ, ଟାର୍ଗେଟ୍ କେତେ ଦୂରରେ ଅଛି ଭାଇ, ସୁଟ୍ ହେବ ଏଠୁ। ତ ଚାଲ ଷ୍ଟାର୍ଟ କରିବା ଗେମ୍ସ ଆଉ ବନି ରୁହନ୍ତୁ ଭିଡ଼ିଓରେ। ତ ଏଇଟା ଆମ ପାଖରେ ଅଛି ଗୋଟେ ସ୍ପୋର୍ଟସ୍ ଗନ୍ ଗୋଟେ ଯେଉଁଟା ଅଛି, ଯେଉଁଥିରେ କି ଆମେ ଟାର୍ଗେଟକୁ ସୁଟ୍ କରିବା। ଛୋଟ ଛୋଟ ଗୁଳି ଦେଇଥାଏ। ଗୁଳି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର କିଛି ଆମର ଗୁଳି ଥାଏ। ତ ଏଇ ଟାଇପ୍ର କିଛି ଗୁଳି ରହୁଛି। ତ ଆମେ ଏଇଥିରେ ଟାର୍ଗେଟକୁ ସୁଟ୍ କରିବା। ତିନିଟା ସଟ୍ ମାରିବା। ତିନିଟା ଭିତରୁ ଯାହାର ଅଧିକ ସଟ୍ ହେବ, ସିଏ ହେବ ଆଜିର ୱିନର୍। ତ ଆପଣମାନେ ଦେଖିପାରୁଥିବେ କେତେ ଦୂରରେ ଟାର୍ଗେଟଟା ରହୁଛି। ତ ଆମକୁ ଦେଖା ବି ଯାଉନି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖିବା ଟାର୍ଗେଟରେ ବାଜିଲା ନା ନାହିଁ। ପ୍ରଥମ ସଟ୍। ଓହୋ, 5ରେ ବାଜିଛି। ପ୍ରଥମ ସଟ୍ 5ରେ ବାଜିଛି। ଏବେ ମୋ ଟର୍ନ ଆସିବ, ଦେଖିବା ମୁଁ କେତେ ମାରୁଛି। ଚାଲ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ବନ୍ଧୁକକୁ ଲୋଡ଼୍ କେମିତି କରୁଛୁ। ଆସ ଦେଖିବା ଲୋଡ଼୍ କେମିତି ହୁଏ। ତ ଏଇଟା ପୁରା ଫୁଲ୍ ଗନ୍ଟା ରହୁଛି। ତାକୁ ଟିକେ ସ୍ଲାଇଟଲି ଏମିତି ବେଣ୍ଡ କରିବାକୁ ହେବ। ତ ସେଇଟା ଗୋଟେ କ୍ଲିକ୍ କରି ଗୋଟେ ସାଉଣ୍ଡ ହେବ। ତ ଏଇଟା ଆମର ଗୁଳି ରହୁଛି। ଏଇଟା ଆମେ ଏବେ ଲୋଡ଼୍ କରିବା। ତ ଏବେ ଆମର ଲୋଡ଼୍ ହେଇଗଲା। ତ ଭାଇ, ଏବେ ମୁଁ ଆମର ସୁଟ୍ କରିବି। ଦେଖିବା 5 ପଏଣ୍ଟ ପରେ, 5 ପଏଣ୍ଟ ତ ଭାଇର ଥିଲା, ଏବେ ଦେଖିବା ମୋର କେତେ ପଏଣ୍ଟ ଆସୁଛି। କ'ଣ ଥାଏ ନା, ବନ୍ଧୁକର ଯେଉଁ ଏଇଟା ରହୁଛି, ଆମେ ସୁଟ୍ କେମିତି କରିବା ନା, ଏଇଟା ଯେଉଁ ପଏଣ୍ଟ ରହୁଛି ଆଉ ଗୋଟେ ଏ ମୁନରେ ଗୋଟେ ପଏଣ୍ଟ ରହୁଛି। ଦେଖନ୍ତୁ, ୟାକୁ ଲେବୁଲ୍ କରିବାର ଅଛି। ତ ୟାକୁ ଲେବୁଲ୍ କରିକି ଯେତେବେଳେ ଆମେ ଟାର୍ଗେଟକୁ ମାରିବା, ସେତେବେଳେ ଆମ ଟାର୍ଗେଟରେ ଗୁଳିଟା ଯାଇକି ହିଟ୍ କରିବ। ତ ଚାଲ ଏବେ ସୁଟ୍ କରିବା, ଦେଖିବା କେତେ ପଏଣ୍ଟ ଆସୁଛି ଆମର। ତ ଭାଇ, ମୁଁ ତ ଏବେ ସୁଟ୍ କରିଦେଇଛି। ଦେଖିବା କେତେ ପଏଣ୍ଟ ଆସିଛି। ଭାଇ, ମୋର 5ରୁ ଯେମିତି ଉପରକୁ ଆସିଥାଏ ମୁଁ ଚାହିଁବି। ଦେଖିବା କେତେ ପଏଣ୍ଟ ଆସିଛି। ଆରେ, ମୋର ବି ତଳେ ବାଜିଛି। ତ ସେଇଟା 5ରେ ହିଁ କାଉଣ୍ଟ ହେବ, ଯେହେତୁ ଏଇଟା କୌଣସି ପଏଣ୍ଟ ନାହିଁ, ତ ବାହାରେ ଅଛି, ତ ସେଇଟା 5ରେ ହିଁ କାଉଣ୍ଟ ହେବ। ଦେଖିବା ରାଉଣ୍ଡ 2ରେ କିଏ କ'ଣ ପଏଣ୍ଟ ମାରୁଛି ଦେଖିବା। ଦେଖନ୍ତୁ ଭିଡ଼ିଓକୁ ଆଗକୁ। ଅଲମ୍ପିକ୍ ତ ଆମେ ଯାଇପାରିଲୁନି, ଏଇଠି ଘରେ ଟିକେ ସୁଟ୍ କରିକି ଦେଖିବା କେତେ କ'ଣ ପଏଣ୍ଟ ପାଉଛି। ଏଇଟା 2 ନମ୍ବର ପଏଣ୍ଟ, 2 ନମ୍ବର ସୁଟ୍। ଦେଖିବା କେଉଁଠି ବାଜିଲା। 2 ନମ୍ବର ଗୁଳି ଟାର୍ଗେଟରେ ବାଜିନି, that means 0। ଏଥରକ 0 ପଏଣ୍ଟ ତାର। ଦେଖିବା ମୋର ଏଥରକ କେତେ ପଏଣ୍ଟ ମିଳୁଛି। ବନ୍ଧୁକଟି ଆମର ଫଲ୍ସ ଫାୟାରିଂ କରିଥିଲା। ତ ରାଉଣ୍ଡ 2 ଆଉ ଥରେ ଷ୍ଟାର୍ଟ ହେବ। ପ୍ରଥମ ରାଉଣ୍ଡରେ ଭାଇ ମାରିବ, ଦେଖିବା କେତେ ପଏଣ୍ଟ ମାରୁଛି ସିଏ। ଦେଖିବା ଏଇ ରାଉଣ୍ଡରେ କେତେ ପଏଣ୍ଟ ଟାର୍ଗେଟରେ ବାଜୁଛି। ତ ଚାଲନ୍ତୁ ଦେଖିବା ରାଉଣ୍ଡ 2ର ପ୍ରଥମ ରାଉଣ୍ଡରେ ମୋ ଭାଇ କେତେ ପଏଣ୍ଟ ମାରିଛି। ତ ମୁଁ ହୋପ୍ କରିକି ବି ତାର 0 ତ ଅଫକୋର୍ସ ତାର ଏଇଠି ବାଜିଛି। ତ ଯେଉଁଟାକି ପୁଣି ଥରେ ଆଉ ଗୋଟେ 5। ଫାର୍ଷ୍ଟଟା ଏଇଠି ବାଜିଥିଲା, ସେକେଣ୍ଡଟା ଏଇଠି ବାଜିଲା, ତ ଏଇଟା ବି ତାର 5 ହେଲା। ତ 2 ରାଉଣ୍ଡ ସୁଦ୍ଧା ତାର 10 ପଏଣ୍ଟ, ମୋର ଗୋଟେ ରାଉଣ୍ଡ ସୁଦ୍ଧା 5 ପଏଣ୍ଟ। ତ ମୁଁ ଚେଷ୍ଟା କରିବି କି ଏଇ ରାଉଣ୍ଡରେ ଭଲ ମାରିବା ପାଇଁ। ତ ଏବେ ହେବ ସେକେଣ୍ଡ ରାଉଣ୍ଡ, ଯେଉଁଥିରେ କି ମୁଁ ଟାର୍ଗେଟ୍ ସୁଟ୍ କରିବି। ତ ଆଶା କରୁଛି ମୋର 5ରୁ ଟିକେ ଅଧିକ ଉପରକୁ ଆସିବ। ଆଉ ଚାଲ, ବନ୍ଧୁକ ମାରିକି ଦେଖିବା କେତେ ଟାର୍ଗେଟରେ ଆସୁଛି, କେତେ ବାଜୁଛି ପଏଣ୍ଟ। ତ ସେକେଣ୍ଡ ରାଉଣ୍ଡ ମୁଁ ମାରିଦେଇଛି, ଦେଖିବା କେତେ ପଏଣ୍ଟ ମିଳୁଛି ଆମକୁ। ସରି ଟୁ ସେ, ମୋତେ 0 ପଏଣ୍ଟ ମିଳିଛି। ମୋ ଗୁଳି ବି କୁଆଡ଼େ ଗଲା ମୁଁ ଜାଣିନି। କୋଉଠି ଗୋଟେ କାହିଁ। ବହୁତ ଦୁଃଖର ସହିତ କହୁଛି, ସେକେଣ୍ଡ ରାଉଣ୍ଡରେ ମୋତେ 0 ପଏଣ୍ଟ ମିଳିଛି। ଗୁଳି ଆସିକି କୁଆଡ଼େ ଉଡ଼ିକି ପଳେଇଲା, ମୁଁ ଜାଣିପାରିଲିନି। ତ ମୋ ଭାଇର 10 ପଏଣ୍ଟ 2 ରାଉଣ୍ଡ ସୁଦ୍ଧା, ମୋର 5 ପଏଣ୍ଟ। ଦେଖାଯାଉ ଲାଷ୍ଟ ରାଉଣ୍ଡରେ କ'ଣ ହେଉଛି। ପାଖରେ ଅଛି ଗୋଟେ ଗୁଳି ଆଉ ଗୋଟେ ଟାର୍ଗେଟ୍। ଦେଖିବା କେତେ ରାଉଣ୍ଡରେ କେତେ ପଏଣ୍ଟ ହାତଉଛନ୍ତି ରାକେଶ। ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେଇଛି, ଦେଖିବା କେତେ ପଏଣ୍ଟରେ ହିଟ୍ କରିଛି। ଚାଲ ଚାଲ ଚାଲ। ଆଚ୍ଛା, ଏଇଟା 6 ନମ୍ବରରେ ହିଟ୍ କରିଛି। ତ 5 5 10, 6 16, 3 ରାଉଣ୍ଡ ସୁଦ୍ଧା 16। ଅଫକୋର୍ସ ମୁଁ ତ 10ରୁ ଉପରକୁ ଯାଇପାରିବିନି, ତ ମୁଁ ହିଁ ହାରୁଛି ଏ ରାଉଣ୍ଡକୁ। ତ 3 ନମ୍ବର ସଟ୍ ମୁଁ ମାରି ସାରିଛି, ଆଉ ଏଇଟା ବି 5ରେ ମୋର ବାଜିଲା, ପୁରା ଲାଷ୍ଟରେ ବାଜିଲା। ଏ ଭାଇ, କେଉଁଥିରେ ବାଜିଲା? ଦେଖ, ମୁଁ ଗୋଟେ ମାରିଲି ଟାର୍ଗେଟ୍, ସେଇଟା ପୁରା କ୍ଲିପ୍ରେ ବାଜିଲା, କ୍ଲିପ୍ ବି ଭାଙ୍ଗିଗଲା। ତ 3 ରାଉଣ୍ଡ ଶେଷ ସୁଦ୍ଧା ମୁଁ ହାରିଯାଇଛି ମ୍ୟାଚ୍କୁ। ଆମର ଘରୋଇ ଅଲିମ୍ପିକ୍ସ ଏଇଠି ଆମେ ସାରୁଛୁ। ଦେଖିବା ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ କହିବେ, କେହି କମେଣ୍ଟ କରିବେ, ତ ଆମେ ଆଉ କିଛି ଗେମ୍ସ ଟ୍ରାଏ କରିବୁ ଅଲିମ୍ପିକ୍ସର। ତ ରହିଲୁ, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗ, ଆଜିର ଘରୋଇ ଅଲିମ୍ପିକ୍ସ ଗେମ୍ସକୁ ଆମେ ଏଇଠି ଶେଷ କରୁଛୁ। ତ କ'ଣ କରିବା, ବ୍ୟାଡ୍ ଲକ୍, ମୁଁ ତ ହାରିଗଲି ମୋ ସାନ ଭାଇଠୁ। It's okay. ତ ଯଦି ଆପଣମାନେ ଚାହୁଁଛନ୍ତି ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଅଲିମ୍ପିକ୍ସ ବିଷୟରେ, ଯଦି ନୂଆ କିଛି ଗେମ୍ସ କରିବା ପାଇଁ ଚାହୁଁଛନ୍ତି, ଆମେ ସେଇଟା ଟିକେ କମେଣ୍ଟ କରିଦେବେ, ଆମେ ସେଇଟା ବି ଟ୍ରାଏ କରିବୁ। ତ ରହିଲୁ, ନମସ୍କାର।